ଆତ୍ମସମର୍ପଣ କଲେ ନର୍ସ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା। ସେ ଜଗତସିଂହପୁର ବିରିଡ଼ି ଥାନାରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ କୌଣସି ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମୃତଦେହ ମିଳିବା ପରଠାରୁ ନିହାରିକାଙ୍କ ବୟଫ୍ରେଣ୍ଡ ରାଜା ଫେରାର ଥିଲେ। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନିହାରିକାଙ୍କ ବାପା ମାଆଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଡିଏନ୍ଏ ଟେଷ୍ଟ ପାଇଁ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥାପନ କରାଯିବା ପରେ ଏହାକୁ ଟେଷ୍ଟ ପାଇଁ ଭୁବନେଶ୍ୱର ଅଣାଯିବ।
ଯାହାଙ୍କୁ ଖୋଜା ଚାଲିଥିଲା ଆଜି ସେ ଧରାଦେଲେ, ଆତ୍ମସମର୍ପଣ କଲେ। ଜଗତସିଂହପୁର ବିରିଡ଼ି ଥାନାରେ ଆତ୍ମସମର୍ପଣ କଲେ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା। ନର୍ସ ନିହାରିକା ପାତ୍ରଙ୍କ ବୟଫ୍ରେଣ୍ଡ କିଶୋର ଆଜି ଟ୍ରେନ୍ରେ ଆସି କଟକରେ ଓହ୍ଲାଇବା ପରେ ଏକ କାରରେ ଯାଇ ଜଗତସିଂହପୁର ବିରିଡ଼ି ଥାନା ହାଜିପୁର ବଜାରଠାରୁ କିଛି ଦୂରରେ ଓହ୍ଲାଇଥିଲେ। ଏହାପରେ ବିରିଡ଼ି ଥାନାରେ ଜଣେ କନେଷ୍ଟବଳ ତାଙ୍କୁ ବାଇକ୍ରେ କିଛି ବାଟ ନେବା ପରେ ବିରିଡ଼ି ଥାନା ଗାଡ଼ିରେ ତାଙ୍କୁ କଟକ ଆଡ଼କୁ ନିଆଯାଇଥିଲା। ପରେ ଅଭିଯୁକ୍ତ ରାଜାଙ୍କୁ ପୋଲିସ କଟକ ଜିଲ୍ଲାର କୌଣସି ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି। ରାଜାଙ୍କଠାରୁ ହିଁ ନିହାରିକାଙ୍କ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି।
ଟିକେ ଚାହା ପିଇବାକୁ ପଳେଇ ଯାଇଥିଲି, ଆମର ସେ ଚାହା ଦୋକାନରେ ବସିଥିଲି। ଏହି ସମୟରେ ହାଜିପୁର ଆଡ଼ୁ ଗୋଟିଏ ଗାଡ଼ି କଟକ ଯିବା ପାଇଁ ଅଭିମୁଖେ ଯିବା ପାଇଁ ଯେତେବେଳେ ମୋଡ଼ିଲା, ସେତେବେଳେ ଦେଖିଲି ଯେ ରାଜା ଆଉ ତା ମା ସେଠି ଓହ୍ଲେଇ ପଡ଼ିଲେ। ସେ ଓହ୍ଲେଇଲି କିଛି ବାଟ ସେ ATM ପାଖକୁ ପାଖାପାଖି ଯାଇଛନ୍ତି, ମୁଁ ଫଟକିନି ଦୌଡ଼ିକି ଆସିକିରି ତାଙ୍କୁ ଧରିକିରି ମୋ ମୋଟର ସାଇକେଲ ରାଜାକୁ ଆଣି ଆମ ଥାନାରେ ଆମର ସବ୍ ଇନ୍ସପେକ୍ଟର ଜୀବନ ଲାକ୍ରାଙ୍କୁ ତାଙ୍କୁ ହ୍ୟାଣ୍ଡ ଓଭର କଲି ଏବଂ ସାଙ୍ଗେ ସାଙ୍ଗେ ଲାକ୍ରା ସାର୍ ତାର ଗାଡ଼ିରେ ବସି ନେଇ ଚାଲିଗଲେ।
ଟିକେ ଦେହରେ ଆସି ପହଞ୍ଚିଲା। ଆଉ ଯେମିତି ଆସିଲା, ମୁଁ ତାକୁ କହିଲି, ବା ତୁ ଆସିଲୁ ଯଦି ଚାଲ ଥାନାକୁ ପଳେଇବା। କହିଲା, ହଁ ଚାଲିଯିବି ଚାଲ। ମୁଁ ନେଇଗଲି ଥାନାରେ ସରେଣ୍ଡର କରିଦେଇକି ଆଇଲି। ଆଉ
କ'ଣ ସେ କହୁଛି?
ମୁଁ ତାକୁ କିଛି ପଚାରି ନାହିଁ। ମୁଁ ଏବେ ବି କହୁଛି ମୋ ପୁଅ ନିର୍ଦ୍ଦୋଷ, ତା ସାଙ୍ଗରେ କାହାର ହାତ ଅଛି।
ଏପଟେ ନିହାରିକାଙ୍କ ବାପା ମାଙ୍କର ଡିଏନ୍ଏ ଟେଷ୍ଟ ପାଇଁ ବିରିଡ଼ି ପୋଲିସ ସେମାନଙ୍କୁ ନେଇ ଆଜି ଦିନ 2ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲା। ନିହାରିକାର ମୃତ୍ୟୁରେ ତାଙ୍କର ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ବାରମ୍ବାର ମୂର୍ଚ୍ଛା ହୋଇଯାଉଥିଲେ। ନିହାରିକାଙ୍କ ମାଙ୍କ ମୁହଁରେ ଗୋଟିଏ କଥା ଥିଲା, ଯିଏ ମୋ ଝିଅକୁ ହତ୍ୟା କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତାଙ୍କ ବାପାଙ୍କ ଅବସ୍ଥା ମଧ୍ୟ ସେହିଭଳି। ନିହାରିକାଙ୍କ ବାପା କାନ୍ଦି କାନ୍ଦି ଝିଅର ହତ୍ୟାକାରୀକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଗଣମାଧ୍ୟମ ଆଗରେ ବାରମ୍ବାର ଅନୁରୋଧ କରୁଥିଲେ।
8 ତାରିଖରେ ମୋ ଝିଅ ନିଖୋଜ ଅଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଇନି ନାହିଁ। 4 ଦିନ ପୂର୍ବେ ପାଇଲି, ମରିକି ଅକାରେ ବସିକି ନଈରେ ପଡ଼ିଛି। ସିଏ ଏମିତି କରି ମୋ ଝିଅକୁ ମାରିଛି, ସେମିତି ଦଣ୍ଡ ପାଉ।
ବାହାର ଲୋକ ଆମକୁ କହିଲେ, କହିଲା ବେଳେ ଆମେ ଗଲାବେଳକୁ ପୋଲିସ ନେଇକି ଯାଉଛି। ପୋଲିସ ଏପର୍ଯ୍ୟନ୍ତ କିଛି କଲାନି।
ସବୁ ଦଳ ନେତାମାନେ ଆମ ଘରକୁ ଯାଉଛନ୍ତି, କିନ୍ତୁ ପୋଲିସ ଆମକୁ ନ୍ୟାୟ ଦେଉନି। ହତ୍ୟାକାରୀ ଯିଏ ଅଛି ରାଜା ବୋଲି ପିଲା, ତାକୁ ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
କ୍ୟାପିଟାଲ ହସ୍ପିଟାଲରେ ନିହାରିକାଙ୍କ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାପରେ ଏହି ନମୁନାକୁ ଜଉମୁଦ ସିଲ୍ କରାଯାଇ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଜଗତସିଂହପୁର ବିରିଡ଼ି ଥାନାକୁ ନିଆଯାଇଛି। ଆସନ୍ତାକାଲି ରକ୍ତ ନମୁନା ସହ ବିରିଡ଼ି ପୋଲିସ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଡିଏନ୍ଏ ଟେଷ୍ଟ ପାଇଁ ଆବେଦନ କରିବ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜଉମୁଦ ଦେଇ ସିଲ୍ କରାଯାଇଥିବା ରକ୍ତ ନମୁନା ଭୁବନେଶ୍ୱର ରସୁଲଗଡ଼ରେ ଥିବା ଡିଏନ୍ଏ ଟେଷ୍ଟ ଲାବୋରେଟୋରୀକୁ ପଠାଯିବ। ଡିଏନ୍ଏ ଟେଷ୍ଟ ରିପୋର୍ଟ ସ୍ପଷ୍ଟ କରିବ ବିଲୁଆଖାଇ ନଦୀ ପଠାରୁ ମିଳିଥିବା ମୃତଦେହ ନିହାରିକାଙ୍କର ବୋଲି। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।